ପ୍ରଭାତ, ଆପଣ ଚିତ୍ର ବର୍ତ୍ତମାନ ଯାହା ଆମେ ଭିଜୁଆଲ ଦେଖୁଛୁ, ସବୁଆଡ଼େ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ଅଛି। ଯୁଆଡ଼େ ଦେଖିବ ଖାଲି ଜଳ ହିଁ ଜଳ ଦେଖିବା ପାଇଁ ମିଳିଛି। ବାଲିସାହିରେ ବର୍ତ୍ତମାନ ଆପଣ ଉପସ୍ଥିତ ଅଛନ୍ତି, କ'ଣ କ'ଣ ସମସ୍ୟା ରହିଛି, ସ୍ଥିତି ବର୍ତ୍ତମାନ ସେଠି କ'ଣ, ପ୍ରଶାସନର ସହଯୋଗ କେତେ ମିଳୁଛି, କିଭଳି ଅବସ୍ଥାରେ ଲୋକମାନେ ସେଠି ଅଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ଯାହା ଆପଣ କହୁଥିଲେ, ଯଦି ଚଳିତ ବନ୍ୟା କଥା କହିବା ତାହେଲେ ବିଶେଷ କରି ବହୁ ଗାଁ ବାଙ୍କି ଏବଂ ଆଠଗଡ଼ ବ୍ଲକର ପ୍ରଭାବିତ ହୋଇଛି। ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ସେ ଦେଖେଇବେ। ଏଇ ଯେଉଁ ଜାଗାରେ ଆମେ ଠିଆ ହେଇଛୁ, ଏ ବାଉଁଶକୁ ଯଦି ଆମେ ଦେଖିବା ତାହେଲେ ବାଉଁଶ ପାଖାପାଖି ଏଇ ଲେବୁଲ ପର୍ଯ୍ୟନ୍ତ ପାଣି ଆସିଥିଲା, ଅର୍ଥାତ୍ 2 ଫୁଟ ପାଖାପାଖି ପାଣି କମିଛି। ଏବଂ ଆପଣ ଯଦି ଦେଖିବେ ଏ ଏରିଆର, ଏ ଅଞ୍ଚଳର ଲୋକମାନଙ୍କର ମୁଖ୍ୟ ବ୍ୟବସାୟ ହେଉଛି ପରିବା। 2 କିଲୋମିଟର ପାଖାପାଖି ହଜାର ହଜାର ହେକ୍ଟର ଚାଷ ଜମି ପରିବା ଚାଷ କରାଯାଏ। ଗୋଟେ ପ୍ରକାର ଆମେ ଯଦି କହିବା ବାଙ୍କି ଏବଂ ଆଠଗଡ଼ ଓଡ଼ିଶାର ଗୋଟିଏ ପରିବା ହାଣ୍ଡି କହିବା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଚାଷ ଉଜୁଡ଼ି ଯାଇଛି ଏବଂ ଯେଉଁ ଆଡ଼କୁ ଆପଣଙ୍କ ନଜର ଯିବ ସେ ଆଡ଼କୁ ସବୁ ଜାଗାରେ ପରିବା ଫସଲ କରାଯାଇଥିଲା। ସବୁ ଜହ୍ନି କୁହନ୍ତୁ, ପୋଟଳ କୁହନ୍ତୁ, କାକୁଡ଼ି, ଭେଣ୍ଡି, କଲରା। ମୁଁ କ୍ୟାମେରା ପର୍ସନକୁ କହିବି ପ୍ରମୋଦକୁ, ସେ ଦେଖେଇବେ। ଦେଖନ୍ତୁ ଭେଣ୍ଡି, କଲରା ଏବଂ ଜହ୍ନି ଏସବୁ କେମିତି ପଚିକିରି ସବୁ ଭାସୁଛି, ପାଣିରେ ଭାସୁଛି। ଆମେ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଚାଷୀ ଅଛନ୍ତି ସେମାନଙ୍କର। ଆପଣଙ୍କର ଯେଉଁ ବର୍ତ୍ତମାନ ପରିବା ଚାଷ, ଇ କେତେ ପାଖାପାଖି ଏକର ଆପଣ ପରିବା ଚାଷ ଲାଗିଥିଲା?
ଇଏ ଆଜ୍ଞା ତଥାପି 70-80 ଏକର ଭଳିଆ ଆମର ଫସଲ ଲାଗିଥିଲା। ଆଉ ଏବଂ ଆମେ ଏଠି ତ ଚାଷ ଉପରେ ନିର୍ଭରଶୀଳ, ଆମେ କ'ଣ କରିବୁ? ଫସଲ ଲଗେଇଥିଲୁ, ଅଚାନକ ପାଣି ଆସିଲା, ଏମିତି ମାଡ଼ିଗଲା। ଆଉ ବର୍ତ୍ତମାନ ଆମେ କ'ଣ ଖାଇବୁ ପିଇବୁ ଆମେ ବି କିଛି ଜାଣିପାରୁନୁ। ଅବିକା 3 ମାସ ପରେ ଆମେ ଯାହା ଫସଲ ଡେରିବୁ, ଆଉ ବିଲ ତ ପାଗିବନି, କ'ଣ କରିବୁ ବର୍ତ୍ତମାନ ଆମେ?
ଏଇ ଯେଉଁ ପାଣି ଆସିଥିଲା, ଏଇ କେତେ ଫୁଟ ଫୁଟ ପାଣି ପାଖାପାଖି କମିଲାଣି? ଆଉ ଏଇ ଯେଉଁ ଫସଲ ସବୁ ଲାଗିଥିଲା, କ'ଣ କ'ଣ ସବୁ ଲାଗିଥିଲା?
ଏ ଆଜ୍ଞା ଜହ୍ନି, କଲରା, ଭେଣ୍ଡି, ଗେଣ୍ଡୁ, ବୋଦି, ବାଇଗଣ, ଏମିତି ପୋଟଳ ସବୁ ଏମିତି ଲାଗିଥିଲା। ଆଉ
ଆପଣ ଶୁଣୁଥିଲେ ଯେ ବିଶେଷ ଭାବରେ ଯେଉଁ ପରିବା ଗୁଡ଼ିକ ଏ ଜାଗାରେ ଲାଗିଥିଲା, ସବୁ ପରିବା ଗୁଡ଼ିକ ବର୍ତ୍ତମାନ ପାଣି ଭିତରେ ଅଛି, ଅର୍ଥାତ୍ ଏବେ ପଚିବା ଅବସ୍ଥାରେ। ଆମ ସହିତ ଆଉ କିଛି ଚାଷୀ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ଯେଉଁ ପରିବା, ଏ ପରିବା ଚାଷ ନେଇକି ଆପଣମାନେ ସବୁ ଜୀବିକା ନିର୍ବାହ କରନ୍ତି, ଏ କେତେ ଦିନ ଧରି ପାଣି ଏମିତି ଏଥିରେ ଜମିକି ରହିଲା?
ଇଏ ଜମିକି ଆଜିକି ପ୍ରାୟ 5 ଦିନ ହେଇଗଲାଣି ଜମିକି ରହିବା ପାଣି। ଆମର ଏଠି କଟିଆ ସାହି, ବାଲିସାହି ବନ୍ଧଟା ଚାଷୀ ଆମେ ସମସ୍ତେ ଏଇ ପରିବା ଫସଲ ଉପରେ ନିର୍ଭର କରୁ। ଚାଷୀ ଜଣକେ ପ୍ରାୟ କମ୍ ସେ କମ୍ କିଏ 50,000, କିଏ 60,000, କିଏ 70,000 ଏମିତି ସବୁ ଚାଷ କରିକି ପଇସା ଲଗେଇଥିଲୁ। କିନ୍ତୁ ଏସବୁ ପାଣି ଆସିକି ପଶିଗଲା, ସବୁ ଜହ୍ନି, କଲରା, ବୋଦି, ଭେଣ୍ଡି, କାକୁଡ଼ି ସବୁ ଆଜ୍ଞା ଭାସୁଛି। ଆମେ ଏଇନା ଆଉ କ'ଣ କରିବୁ? ଏଇନା କିଛି ଉପାୟ ନାହିଁ।
ଏଇ ପରିବାର କିଛି ଅମଳ ହେଇପାରିବନି?
ଆଜ୍ଞା, ଏ ପରିବା କିଛି ଅମଳ ହେଇପାରିବନି, କାହିଁକିନା ପ୍ରାୟ ନଷ୍ଟ ହୋଇଗଲାଣି। ମଞ୍ଜି କିଣିବାକୁ ଲୋକଙ୍କ ପାଖରେ ପଇସା ପତ୍ର ମଧ୍ୟ ନାହିଁ। ଆଉ ଯାହାଫଳରେ କି ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାଫଳରେ କଟିକିଆସାହି ଗ୍ରାମର ପ୍ରାୟତଃ ଲୋକ ଚାଷ ଉପରେ ନିର୍ଭର କରି ଚଳନ୍ତି। ଏଇ ଯେଉଁ ପ୍ରକାର ବନ୍ୟା ଜଳ ପଶିଲା, ଆମର ବହୁତ କ୍ଷୟକ୍ଷତି ସହିଲୁ। ଆଗକୁ ଆମେ 3 ମାସ ଧରି ଫସଲ ଉତାରିବାକୁ ଆମେ ସମ୍ବଳ ହେବୁ ନାହୁଁ। ତେଣୁକରି ଆମେ ଅନୁରୋଧ କରୁଛୁ ସରକାରଙ୍କ ପାଖରେ, ମାନ୍ୟବର କୃଷିମନ୍ତ୍ରୀଙ୍କ ପାଖରେ, ଆମର କିଛି ସାହାଯ୍ୟ ସହଯୋଗ ଆମକୁ ଯୋଗାଇ ଦିଅନ୍ତୁ।
ଆପଣଙ୍କ ଅଞ୍ଚଳର ବିଧାୟକ, କୃଷିମନ୍ତ୍ରୀ ଆସିଥିଲେ, କ'ଣ ସବୁ ପ୍ରତିକ୍ରିୟା ଦେଲେ, କ'ଣ ଆପଣଙ୍କ?
ଆମର ବିଧାୟକ, କୃଷିମନ୍ତ୍ରୀ ଯେଉଁ ରଣେନ୍ଦ୍ର ପ୍ରତାପ ସିଂହ ଆସିଥିଲେ, ଆମର ବନ୍ୟା ଜଳ ନିରୀକ୍ଷଣ କରି ଯାଇଛନ୍ତି, ଆମକୁ ଆଶ୍ୱାସନା ମଧ୍ୟ ଦେଇଛନ୍ତି ଯେ ଚାଷୀ ଭାଇମାନଙ୍କ ପ୍ରତି ଆମେ କିଛି କର୍ତ୍ତବ୍ୟ ପାଳନ କରିବେ, ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣଙ୍କଠୁ ପଚାରିବାକୁ ଚାହିଁବି ଯେ ବର୍ତ୍ତମାନ ଯେଉଁ ଆପଣଙ୍କ ଅଞ୍ଚଳରେ ଏଇ ବନ୍ୟା ପାଣି ଆମେ ଦେଖୁଛୁ ଘର ଘର ଛାଡ଼ି ସାରିଲାଣି, କିନ୍ତୁ ବର୍ତ୍ତମାନ ଯେଉଁ ପରିବା ଫସଲ ଗୁଡ଼ିକ ନଷ୍ଟ ହୋଇଗଲା, ଆପଣଙ୍କର ଆଉ କିଛି ବ୍ୟବସାୟ ନାହିଁ ଚଳିବା ପାଇଁ?
ନାଇଁ ଆଜ୍ଞା, ଆଉ କିଛି ନାହିଁ। ଆମେ ତ ପରିବା ଇଏ କରିକି ଆମେ ଚଳୁ, ଆଉ କିଛି ଏଠି ଆମର ଉପାୟ ନାହିଁ। ଆଉ ନଈଆ ଜାଗା ଇଏ। ଆଉ
ଆପଣ କେତେ ଏକର ଚାଷ ଲଗେଇ?
ମୁଁ ତଥାପି 1.5 ଏକର ଖଣ୍ଡେ କରିଥିଲି।
1.5 ଏକର। କ'ଣ କ'ଣ ସବୁ ଲଗେଇଥିଲେ?
ଜହ୍ନି, ଭେଣ୍ଡି, କଲରା, ଝୁଡ଼ୁଙ୍ଗ ଇଏ ଆଉ।
ଜହ୍ନି, ଭେଣ୍ଡି, କଲରା, ଝୁଡ଼ୁଙ୍ଗ।
ଝୁଡ଼ୁଙ୍ଗ ଆଜ୍ଞା।
ଆଚ୍ଛା, ଏଇ ଯେଉଁ ପରିବା ଫସଲ ବର୍ତ୍ତମାନ ନଷ୍ଟ ହେଲା, ଇଏ ପୁଣି ଉତରିବାକୁ କେତେ ଦିନ ପାଖାପାଖି?
ଇଏ ଉତରିବା ବିଲ ପାକୁ ପାକୁ ମାସେ ଦେଢ଼ ମାସ, ଇଏ 3 ମାସ 3.5 ମାସ ପରେ ଯାଇ ଯାହା ହେବ। ଏଇନା ଆଉ ହେଇପାରିବନି। ସେଇ ପର୍ଯ୍ୟନ୍ତ ଏଇନା କେମିତି କ'ଣ ଚଳିବୁ, ଇଏ କରିବୁ, ସେଇ ଯେଉଁ ଗଭର୍ଣ୍ଣମେଣ୍ଟକୁ ଯାହା ଗୋଟା ଅନୁଦାନ ମାଗୁଛୁ, ସାହାଯ୍ୟ ମାଗୁଛୁ।
ଆପଣଙ୍କର ଏଇ ଯେଉଁ ଚାଷ ଜମି ଅଞ୍ଚଳ ସବୁ ରହିଛି, କେତେ ପାଖାପାଖି ହେକ୍ଟର ସବୁ ଚାଷ ଜମି କରାଯାଉଛି?
ଏଠି ଆମର ପୁରା 80-90 ଏକର ସିଆଡ଼େ ଉପରେ ହେବ। ପୁରା ଆମର 3 କିଲୋମିଟର 4 କିଲୋମିଟର ପର୍ଯ୍ୟନ୍ତ ସିଆଡ଼େ ଏଇ କେବଳ ପରିବା ଫସଲ, ଆଉ କିଛି ନୁହଁ।
ଏସବୁ କେଉଁ କେଉଁ ଗାଁ ଆଫେକ୍ଟେଡ୍ ବିଶେଷ ଆପଣ ପାଖାପାଖି?
ଏଠି ତ ଆମର ଏଇ ବାଲିସାହି, ବନ୍ଧକଟା, କଟିକା ସାହି, ବଳରାମପୁର, ଏଇ ଫସଲ ଏରିଆ ସବୁ, ନୂଆଗଡ଼, ଇଏ ଆମର ଗୋଟାଏ ପଞ୍ଚାୟତ ଭିତରେ ଆଉ ଆଜ୍ଞା।
ବର୍ତ୍ତମାନ ଘର ଭିତରୁ ତ ପାଣି ଛାଡ଼ିଗଲାଣି, ରାସ୍ତାରୁ ପାଣି ଛାଡ଼ିଗଲାଣି,
ଆଜ୍ଞା। ଚାଷ ଜମିରେ ଫୁଲ ଅଛି, ଘର ଦ୍ୱାର, ଘର ତଳ ଫଳ ଗୁଡ଼ା ପାଣି ବି ଅଛି, ସେ ନାଗିକି ରହିଛି ପଛପଟେ।
ଯେତେବେଳେ ଆପଣଙ୍କର ବନ୍ୟା ଆସିଥିଲା, ସେତେବେଳେ ଆପଣଙ୍କର ଅବସ୍ଥା କେମିତି ଥିଲା? ସେତେବେଳେ ଯେତେବେଳେ
ସାର୍, ଅବସ୍ଥା ଥିଲା କ'ଣ, ଆମର ତୋଳିବା ଟାଇମ୍ ସେତେବେଳେ ତୋଳିବା ଟାଇମ୍ରେ ଆମର ହାରାହାରି ଆମର 3ଟା 4ଟା ଟାଟା ସେଠି ଲାଗେ। ଭୁବନେଶ୍ୱର ବେପାରୀ, କଟକ ବେପାରୀ ସବୁ ଆସନ୍ତି, ସେମାନେ ଆସିକି ନିଅନ୍ତି। ଆଉ ସେଇ ଅବସ୍ଥାରେ ଆମେ ବିକିଲା ଅବସ୍ଥାରେ ସବୁ ଚାଲିଗଲା। ଆଉ ଆମେ ଲୋକମାନେ ଖାଇବା ପିଇବା କ'ଣ କରିବେ କ'ଣ ନାହିଁ କିଛି ମାନେ ବୁଦ୍ଧି ଅଣ୍ଟିଗଲା। ମାନେ ଠିକ୍ ଟାଇମ୍ରେ ଆମର ମାନେ ଫସଲ ବାହାରି ଆସୁଥିଲା, ସେଇ ସମୟରେ ସବୁ ବୁଡ଼ିଗଲା, ମଞ୍ଜି ଫଞ୍ଜି ସବୁ ଚାଲିଗଲା। ମଞ୍ଜି ବିହନ ବି ଆଜ୍ଞା ମିଳିପାରିବ ନା, ସେ ବିହନ ଭାସୁଛି। ଆଉ ପଇସା ଆମେ କିଲୋ 10,000 15,000 କେଜି କିଣିଥିଲୁ, ସେ ପଇସା ବି ଉଠି ପାଇଲାନି ଆମର ଆଜ୍ଞା। ଆଉ ଏମିତି ଜମା ଲୋକମାନେ କିଏ 200, 300, 400 ଟଙ୍କା ଖଣ୍ଡେ ଗୋଟେ ଗୋଟେ ପାଳି ଜମା ବିକିଛନ୍ତି। ଶୁକ୍ରବାର କରିଥିଲେ ସବୁ, ଆଉ ଯାହା ଫସଲ ଲାଗିଥିଲା ଆଉ ସେ ସମୟରେ କିଛି ହେଇପାରିଲାନି, ନଗଦ ପାଣି ପଶିଗଲା। ଲୋକମାନେ ମୁଣ୍ଡରେ ହାତ ଦେଇକି ବସିଛନ୍ତି, କେମିତି କ'ଣ କରିବେ କ'ଣ ଖାଇବେ, ସେଇଟା ସରକାରକୁ ଜଣେଇବେ, ସରକାର ଯାହା କରିବେ, ଆଉ କ'ଣ କରିବା।
ବର୍ତ୍ତମାନ ଯେଉଁ ଅବସ୍ଥା ଆମେ ଦେଖୁଛୁ, ଏ ଅବସ୍ଥାରେ ଲୋକମାନେ ବିଶେଷ ଭାବରେ ଯେଉଁମାନେ ପରିବା ଚାଷ କରି ଚଳନ୍ତି, ସେଇମାନେ ତ ବିଶେଷ କ୍ଷତିଗ୍ରସ୍ତ ହେବେ।
ହଁ ସାର୍, ସେଇ ପରିବା ତ ଆମର ସେଇ ପରିବା ମେନ୍, ଏ ପରିବା ବ୍ୟବସାୟ ଆମର ବର୍ଷ ସାରା ପରିବା ଖାଲି ଲାଗେ, ସେ ପରିବାରେ ଆମେ ଭରଣ ପୋଷଣ ହଉ। ଆଉ ଏତିକିରେ ଆମର ଭରଣ ପୋଷଣ ସବୁ ଚାଲିଗଲା। ପିଲା ଛୁଆ କେମିତି କ'ଣ ଚଳିବେ କ'ଣ କରିବେ ସେଇଟା ସରକାର ବୁଝିବେ। ଆଉ ଆଜ୍ଞା ଆମେ ଏମିତି ପୁରା ହତାନ୍ତର ହେଇକି ବସିଛୁ ପାଣିରେ।
ଆପଣଙ୍କଠୁ ପଚାରିବାକୁ ଚାହିଁବି, ଯେତେବେଳେ ଚାଷ ଆପଣ ସବୁ କରୁଛନ୍ତି, ସବୁ କେତେ କେତେ ଟଙ୍କା ଇନଭେଷ୍ଟ କରୁଛନ୍ତି? କାହିଁକିନା ଆପଣ ତ ସାର କରୁଥିବେ।
ଆଜ୍ଞା, ଆମର ତ ଗୋଟେ ଗୋଟେ ଚାଷୀ ମାନେ ନିହାତି 50-60 ହଜାର ଟଙ୍କା ଗୋଟେ ଗୋଟେ ଫସଲରେ ଇନଭେଷ୍ଟ କରୁଛନ୍ତି। ସାର ଦରଦାମ ଯେଉଁ ଭଳିଆ ସାର ଦାମ ଥିଲା 22 ଟଙ୍କା, ସିଏ ଆସି ଏବେ ହେଲାଣି ଆମର 28 ଟଙ୍କାରେ DAP ସାର ଆମକୁ ଏବେ ମିଳୁଛି। ତେଣୁକରି ଆମ ଚାଷୀ ଯେଉଁଠି 5,000 ଲାଗୁଥିଲା, ବର୍ତ୍ତମାନ ସେଠି ଆମର ଇନଭେଷ୍ଟ ହେଉଛି 10,000 ଟଙ୍କା ଆମର ଲାଗୁଛି।
ଆଉ ଲୋକ ବି ଲାଗୁଥିବେ ଜିନିଷପତ୍ର?
ଲୋକ ଆଜ୍ଞା, ଲୋକ ମଜୁରୀ ଥିଲା ଆମର 250 ଟଙ୍କା, ଲୋକ ବର୍ତ୍ତମାନ ନେଉଛନ୍ତି 400 ଟଙ୍କା। ତେଣୁକରି ସବୁ ବାବଦରେ ଆମ ଚାଷୀ କୂଳ ଆମେ ହତାଶ ହେଉଛୁ। ତେଣୁକରି ସରକାରଙ୍କୁ ଆମର ଅନୁରୋଧ କରୁଛୁ, ସିଏ ଆମ ଚାଷୀ କୂଳଙ୍କ ପାଇଁ, ଖାସ କରିକି ଆମ କଟକିସାହି ପଞ୍ଚାୟତର ବାଲିସାହି ବନ୍ଧଟା ଆଉ ଏଇ ଆମ ଯେଉଁ 3 ଖଣ୍ଡ ଗାଁ ଏଇ ବନ୍ୟାରେ ବହୁତ ଆଫେକ୍ଟେଡ଼ ହେଇଛି। ତେଣୁକରି ସିଏ ଆମକୁ ସରକାର ସାହାଯ୍ୟ କଲେ ଆମେ ଉପକୃତ ହେବୁ।
ଆଚ୍ଛା, ଆପଣଙ୍କ ଗାଁର ଯେଉଁ ଲୋକମାନେ ସବୁ ଚାଷ କରିଛନ୍ତି, ଏ ପାଖାପାଖି କେତେ ଏରିଆରେ ଚାଷ କରିଛନ୍ତି?
ଆମର ଆଜ୍ଞା ମାନେ କଟକ ଆଉ ଭୁବନେଶ୍ୱର ମାର୍କେଟକୁ କହିଲେ ଆଠଗଡ଼ ପରିବା ବୁଝାଏ। ତେଣୁକରି ଆମର ଏ କଟିକା ସାହି ବାଲିସାହି ବନ୍ଧଟା ଇଏ ନିହାତି ଆମର 70-80 ଏକର ଆମେ ଚାଷ କରୁଛୁ ପରିବା ଚାଷ, ପ୍ଲସ୍ ଧାନ ଚାଷ ବି ଆମର ଏପଟେ ହେଉଛି ଆଜ୍ଞା, ଧାନ ଚାଷ କରାଯାଉଛି। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ପ୍ରିୟ ମନ୍ତ୍ରୀ ଆମର ରାଜା ଭାଇ, ସେ ଆମର କୃଷି ମନ୍ତ୍ରୀ ଅଛନ୍ତି, ତେଣୁକରି ଆମେ ତାଙ୍କୁ ଅନୁରୋଧ କରୁଛୁ କେମିତି ଆମର ଯେଉଁ ଫସଲ ହାନି ଆମର ଯେଉଁ ହେଇଛି ଆମ ଚାଷୀ ଭାଇଙ୍କର, ସେ ତାଙ୍କର କ୍ଷତିପୂରଣ ଦେଲେ।
ତ ଆସିଥିଲେ ମନ୍ତ୍ରୀ, ତ ଆସିଥିଲେ, ଆପଣଙ୍କୁ ତ ଆଶ୍ୱାସନା ଦେଇଥିବେ କ'ଣ ଚାଷ?
ହଁ, ଆମର କାଲି ଆମର ପ୍ରିୟ ରାଜା ଭାଇ ଆସିଥିଲେ, ଆମ ଗାଁ ବୁଲିକି ଯାଇଛନ୍ତି। ତେଣୁକରି ସିଏ ଆମକୁ ଆଶ୍ୱାସନା ଦେଇ ଯାଇଛନ୍ତି ଯେ ମୁଁ ଯେହେତୁ ଏଇଟା ତାଙ୍କର ନିଜ ଗାଁ, ତାଙ୍କ ନିଜର ଭିଟାମାଟି, ତେଣୁକରି ସିଏ ୟା ପ୍ରତି ଦୃଷ୍ଟି ଦେବେ ବୋଲି ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଦେଉଥିଲେ।
ବାଲିସାହିର ଏ ଦୃଶ୍ୟ ଯାହା ଆମେ ଦେଖୁଛୁ, ଅନେକ ପନିପରିବା ବର୍ତ୍ତମାନ ଜଳମଗ୍ନ ହୋଇଛି, ସବୁ ପଚିସଢ଼ି ନଷ୍ଟ ହୋଇଯାଇଛି ଏବଂ ଯେଉଁ ଚାଷ କରିଥିଲେ ଚାଷୀମାନେ, ସେମାନେ ମଧ୍ୟ ଅନେକ ମାତ୍ରାରେ କ୍ଷତି ମଧ୍ୟ ସହିଛନ୍ତି। ଏ ଦିଗରେ ଭରଣାର ଆବଶ୍ୟକତା ସେମାନେ ଦେଖୁଛନ୍ତି ଏବଂ ପ୍ରଶାସନିକ ପ୍ରତିଶ୍ରୁତି ମଧ୍ୟ ସେମାନଙ୍କୁ ମିଳିଛି ଏ ଦିଗରେ। ଧନ୍ୟବାଦ ପ୍ରଭାତ ବିଷୟ, ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ବାଲିସାହିରୁ ଏବଂ କିଭଳି ଭାବରେ ସ୍ଥିତି ସେଠାରେ ରହିଛି, କେତେ କ୍ଷୟକ୍ଷତି ହୋଇଛି ଚାଷୀମାନଙ୍କର, ସେ ବାବଦରେ ଆମକୁ ଅବଗତ କରାଉଥିଲେ।